ଶେଷ ପର୍ଯ୍ୟାୟରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା। ବିଜେଡ଼ିର 3, ବିଜେପିର 7 ଏବଂ କଂଗ୍ରେସର ଏପର୍ଯ୍ୟନ୍ତ 8ଟି ଆସନ ପାଇଁ ଘୋଷଣା କରିନାହାନ୍ତି ପ୍ରାର୍ଥୀ ତାଲିକା। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି। ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ଯେମିତି ହେଲେ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିର୍ବାଚନ ପାଖେଇ ଆସୁଛି, ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଲେଣି, କିନ୍ତୁ ଏବେ ବି ବିଜେଡ଼ି ସମ୍ପୂର୍ଣ୍ଣ ଟିକେଟ୍ ଘୋଷଣା କରିନାହିଁ। ତିନି ବିଧାନସଭା ଆସନ ଗଣିତ ଏଯାଏଁ ଛିଣ୍ଡୁ ନଥିବାର ଚର୍ଚ୍ଚା ହେଉଛି। କୋରେଇ, ଖଣ୍ଡପଡ଼ା, ନୀଳଗିରି ବିଧାନସଭା ଆସନକୁ ନେଇ ଅଙ୍କ କଷୁଛନ୍ତି ବିଜେଡ଼ିର ହାଇକମାଣ୍ଡ। ତେବେ କୋରେଇରୁ ବିଧାୟକ ଅଶୋକ ବଳ ଅଛନ୍ତି। ଦଳ ତାଙ୍କୁ ଏଥର ବୋଧହୁଏ ରିପିଟ୍ କରିବ ନାହିଁ। ଅନ୍ୟପଟେ ଚର୍ଚ୍ଚା ହେଉଛି, କୋରେଇ ଟିକେଟ୍ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରିବାରର ଜଣେ ସଦସ୍ୟଙ୍କୁ ମିଳିପାରେ। ନୀଳଗିରି ଆସନକୁ ନେଇ ମଧ୍ୟ ଉଭୟ ବିଜେଡି ବିଜେପି ମଧ୍ୟରେ ଛକାପଞ୍ଝା ଲାଗି ରହିଛି। 2019ରେ ବିଜେପି ଟିକେଟରେ ନିର୍ବାଚିତ ହୋଇଥିବା ବିଧାୟକ ସୁକାନ୍ତ ନାୟକ ବର୍ତ୍ତମାନ ବିଜେଡ଼ିରେ, ତେଣୁ ଟିକେଟ୍ ଦ୍ୱନ୍ଦ୍ୱ ବଢ଼ୁଛି। କେବଳ କୋରେଇ ଓ ନୀଳଗିରି ନୁହେଁ, ଖଣ୍ଡପଡ଼ା ଆସନରେ ଜଟିଳ ଅଙ୍କ ମଧ୍ୟ ବିଜେଡ଼ିକୁ ଅଡ଼ୁଆରେ ପକାଇଥିବାର କୁହାଯାଉଛି। ଅନ୍ୟପଟେ ବିଜେଡ଼ି କହିଛି, ଠିକ୍ ସମୟରେ ଦଳର ସୁପ୍ରିମୋ ଠିକ୍ ନିଷ୍ପତ୍ତି ନେବେ। ବିଜେପି ବର୍ତ୍ତମାନ ସୁଦ୍ଧା 7ଟି ବିଧାନସଭା ଟିକେଟ୍ ଝୁଲାଇ ରଖିଛି। ବେଗୁନିଆ ବୋଲଗଡ଼, ବାରବାଟୀ କଟକ, ଭଣ୍ଡାରୀ ପୋଖରୀ, ବରୀ ଭୋଗରାଇ, ନୀଳଗିରି ଘସିପୁରା। ବେଗୁନିଆ ବୋଲଗଡ଼ 2019ରେ ରିଷଭ ନନ୍ଦକୁ ପ୍ରାର୍ଥୀ କରିଥିଲା ବିଜେପି। ଏବେ ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧାରୁ ପ୍ରାର୍ଥୀ ହୋଇଥିବାରୁ ଅସନ୍ତୁଷ୍ଟ କାଳୁ ଖଣ୍ଡାୟତ ରାୟ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ବାରବାଟୀ କଟକ 2019ରେ ବିଜେପି ଟିକେଟରେ ଲଢ଼ିଥିବା ସମୀର ଦେ ଅସୁସ୍ଥ, ତେଣୁ ବିଜେଡି ଛାଡ଼ି ବିଜେପି ଆସିଥିବା ଅନୁଭବ ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇପାରେ ବିଜେପି। ବିଜେପିକୁ ପରଶୁରାମ ଧଡ଼ା ଆସିଲା ପରେ ସୋର ନିର୍ବାଚନ ମଣ୍ଡଳୀର ଟିକେଟ୍ ବଦଳାଇବାର ସମ୍ଭାବନା ବଢ଼ିଛି। କୁହାଯାଉଛି, ସୋର ଟିକେଟ୍ ପାଇଥିବା ରାଜୁ ଦାସଙ୍କୁ ଭଣ୍ଡାରୀ ପୋଖରୀ ଟିକେଟ୍ ଦିଆଯିବ ଏବଂ ପରଶୁରାମ ଧଡ଼ା ସୋରରୁ ପ୍ରାର୍ଥୀ ହେବେ। ସେହିଭଳି ନୀଳଗିରି ଆସନରେ ବିଜେଡି ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିଛି ବିଜେପି। ସେପଟେ ବିଜେପି କହିଛି, ଦଳ ବୁଝି ବିଚାରି ବିଜୟର ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବ। ଏଭଳି ଭାବରେ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର ଆଉ କିଛି କିଛି ପ୍ରାର୍ଥୀ ତାଲିକା ଘୋଷଣା କରୁନାହାନ୍ତି। ବୋଧହୁଏ ସମସ୍ତେ ପରସ୍ପରକୁ ଅନାଇଛନ୍ତି, କିଏ କେଉଁଭଳି ଭାବେ ପ୍ରାର୍ଥୀକୁ ଓହ୍ଲାଇବ, ସେଇଭଳି ଭାବରେ ଗୋଟି ଚାଳନା କରିବେ ଅନ୍ୟ ଦଳ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ ଏହି ନିର୍ବାଚନକୁ ନେଇ ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି ମତାମତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଯେମିତି ହେଲେ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।